ଦଫା ଦାବି ପୂରଣ ନେଇ ରାଜରାସ୍ତାକୁ ଓହ୍ଲାଇଛି ଭଦ୍ରକ କଂଗ୍ରେସ କର୍ମୀ। କଂଗ୍ରେସ ପକ୍ଷରୁ ଭଦ୍ରକରେ ରେଳ ରୋକ କରାଯାଇଛି।
ଯେଉଁ ରେଳ ରୋକ ହେଇଛି, ଡିମାଣ୍ଡ ହେଉଛି, ପ୍ରଥମ ଡିମାଣ୍ଡ ଫ୍ଲାଏ ଓଭର ବ୍ରିଜ୍। ଇଏ ଦୀର୍ଘ 4 ବର୍ଷ ହେଲା ଆମେ ଶୁଣିଛୁ ଯେ ସ୍ୟାଙ୍କସନ୍ ହେଇଛି, ସ୍ୟାଙ୍କସନ୍ ହେଇଛି। କୌଣସି କାର୍ଯ୍ୟକ୍ରମ ନ ହେବା ଦ୍ୱାରା ଗତ ମାସ ଆମେ ଡିମାଣ୍ଡ ଦେଇଥିଲୁ ରେଲୱେ ଡିପାର୍ଟମେଣ୍ଟକୁ, ଜିଲ୍ଲାପାଳଙ୍କୁ, ଏସ୍ପିକୁ, କୌଣସି କାର୍ଯ୍ୟକ୍ରମ ହେଲାନି। ଦ୍ୱିତୀୟ ଡିମାଣ୍ଡ ହେଉଛି ପାଞ୍ଚଟି ଟ୍ରେନ୍, ଗୋଟେ ଟ୍ରେନ୍ ସାନ୍ତରାଗାଛି ଆଉ ତିରୁପତି ଟ୍ରେନ୍, ସେ ସୋରରେ ରହୁଛି, ଭଦ୍ରକ ରହୁନି। ଆଉ ଚାରିଟି ଟ୍ରେନ୍ ଯାଜପୁର ରୋଡ଼ ରହୁଛି, ଆମର ଏଠି ନାହିଁ। ଏ ଦୁଇଟା ଡିମାଣ୍ଡକୁ ନେଇକି ଆମର ଏଠି ଦାବି ନା କ'ଣ ଦାବି ଦିଆହେଇଥିଲା, ସେଥିପାଇଁ ରେଳ ରୋକ କରାହେଉଛି। ଇଏ ଯେତେ ପର୍ଯ୍ୟନ୍ତ ନ ହେଇଛି, ପ୍ରତି ମାସ 7 ତାରିଖ ଦିନ 7ଟା ବେଳେ ଏଇ ଜାଗାର ରେଳ ରୋକ କରାଯିବ।
ଭଦ୍ରକ ଚରମ୍ପା ଷ୍ଟେସନଠାରୁ ଫ୍ଲାଏ ଓଭର ବ୍ରିଜ୍ ନିର୍ମାଣ, Santragachi Tirupati express, Santragachi Mangalore express, Haldia Chennai express, Puri Belapur express, Kharagpur Belapur ଏକ୍ସପ୍ରେସର ଭଦ୍ରକ ରେଳ ଷ୍ଟେସନରେ ରହଣି ଦାବିରେ କଂଗ୍ରେସ ପକ୍ଷରୁ ରେଳ ରୋକ କରାଯାଇଛି। ଏକ ମାସ ପୂର୍ବରୁ ଏ ସମ୍ପର୍କରେ ଏକ ସ୍ମାରକପତ୍ର ରେଳ କର୍ତ୍ତୃପକ୍ଷ, ଜିଲ୍ଲାପାଳ, ଏସ୍ପିଙ୍କୁ ଭେଟି ଲିଖିତ ଭାବେ ଜଣାଇଥିଲେ କଂଗ୍ରେସ କର୍ମୀ। ଏହାର ନେତୃତ୍ୱ ନେଇଥିଲେ କଂଗ୍ରେସର ପୂର୍ବତନ ବିଧାୟକ ନରେନ ପଳେଇ। କିନ୍ତୁ ଦୁର୍ଭାଗ୍ୟବଶତଃ ରେଳ କର୍ତ୍ତୃପକ୍ଷ ଦାବି ପୂରଣ ନ କରିବାରୁ କଂଗ୍ରେସ ରେଳ ରୋକ କରିଛି।
ଆଜି ଏଠି ରେଲ ବନ୍ଦ କରିବାର ଉଦ୍ଦେଶ୍ୟ ହେଉଛି ରେଲୱେ ଡିପାର୍ଟମେଣ୍ଟକୁ ସଚେତନ କରିବା ଏବଂ ଚେତାବନୀ ଦେବା। ଯାହା ଲୋକଙ୍କର ଆବଶ୍ୟକତା, ମିଟିଂ କରୁଥିବା ଲୋକଙ୍କ ପାଇଁ ବହୁତ କାମ କହୁଥିବା ଏବଂ ନେତାମାନେ କହୁଥିବା କାମ କରୁଥିବା ଦରକାର, ଯେଉଁଟା ନିହାତି ଆବଶ୍ୟକତା ଅଛି। 4-5 ବର୍ଷ ଧରି ରିପ୍ରେଜେଣ୍ଟେସନ୍ ଦିଆଯାଉଛି ରେଲୱେ ଡିପାର୍ଟମେଣ୍ଟକୁ। କିଛି ସମୟରେ ଘୋଷଣା କରାଗଲା ବି ମଧ୍ୟ ଇଏ ମଞ୍ଜୁରୀ ଦିଆଯାଇଛି, ସ୍ୟାଙ୍କସନ୍ ହେଇଛି ଏଠି ଫ୍ଲାଏ ଓଭର ହେବା ପାଇଁ। କିନ୍ତୁ ଯାହା ଦେଖାଯାଉଛି, ତାର କାଗଜପତ୍ର ଅଛି କି ନାହିଁ ଜଣାପଡ଼ୁନି। ତାମାନେ ଏ ସରକାର ମିଛ କହିବାରେ, ରେଲୱେ ଡିପାର୍ଟମେଣ୍ଟ ମିଛ କହିବାରେ ବୋଧେ ଅଭ୍ୟସ୍ତ ହେଇଗଲେଣି। ଯେମିତି ନରେନ୍ଦ୍ର ମୋଦି ମିଛ କହୁଛନ୍ତି, ରେଲୱେ ଡିପାର୍ଟମେଣ୍ଟ ମଧ୍ୟ ସେଭଳି ଭାବରେ ମିଛ କହୁଛି। ଯଦି ସ୍ୟାଙ୍କସନ୍ ହେଇଛି, ତାର ଟେଣ୍ଡର ହେଇନାହିଁ। ଟେଣ୍ଡର କରିବା ପାଇଁ ଏପର୍ଯ୍ୟନ୍ତ କିଛି ଯୋଜନା ନାହିଁ। ତେଣୁ ବାରମ୍ବାର ଆମକୁ ମିଛ କହିବା ଦ୍ୱାରା, ଚିଟିଂ କରିବା ଦ୍ୱାରା ଆଜି ଜନସାଧାରଣ ବାଧ୍ୟ ହେଲେ ଯେ ଏଠି ରେଲ ରୋକ କରିକି ତାକୁ ଚେତାବନୀ ଦେବା ପାଇଁ। ଏଠି ଫ୍ଲାଏଓଭର ହେବ। ଦ୍ୱିତୀୟରେ, ଯେହେତୁ ଧାମରା ବନ୍ଦର ହେଲା ପରେ ଭଦ୍ରକ ଏକ ବ୍ୟବସାୟିକ ରେଲୱେ ଷ୍ଟେସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଏଠିକାର ତାଙ୍କର ଅଧିକ ଆୟ ମଧ୍ୟ ହେଉଛି ରେଲୱେ ଡିପାର୍ଟମେଣ୍ଟ। ଜନସାଧାରଣ ଗମନାଗମନ ମଧ୍ୟ ଏଠି ବେଶୀ ହେଉଛି। କିନ୍ତୁ ପାଞ୍ଚଟି ଟ୍ରେନ୍ ଏଠି ଯାଉନାହିଁ। ଭଦ୍ରକ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ହେଲେ ମଧ୍ୟ ପାଞ୍ଚଟି ଯାତ୍ରୀବାହୀ ଟ୍ରେନ୍ ଏଠି ଯାଉନାହିଁ, ଯେଉଁଟାକି ବାରମ୍ବାର ତାଙ୍କୁ ରିପ୍ରେଜେଣ୍ଟେସନ ଦ୍ୱାରା କୁହାଯାଇଛି ପାଞ୍ଚଟି ଷ୍ଟେସନକୁ ଏଠି ବନ୍ଦ, ଏଠି ଷ୍ଟପେଜ ଦିଆଯାଉ। ଷ୍ଟପେଜ ଦେଇନାହାନ୍ତି। ସେଇ ଦାବିରେ ଆଜି ଏଠି ଧାରଣାରେ ବସାଯାଇଛି। ଆମେ ଆଶା କରୁଛୁ ରେଲୱେ ଡିପାର୍ଟମେଣ୍ଟ ସଚେତନ ହେବ ଏବଂ ରାଜ୍ୟ ସରକାର ମଧ୍ୟ ସଚେତନ ହେବ, କେନ୍ଦ୍ର ସରକାର ସଚେତନ ହେବ, ରାଜ୍ୟ ସରକାର।
କଂଗ୍ରେସ ଅଭିଯୋଗ କରିଛି, ଉପରୋକ୍ତ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ସୋର, ଯାଜପୁର ପରି ଷ୍ଟପେଜରେ ଅଟକୁଥିବା ବେଳେ ଭଦ୍ରକ ପରି ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରେ ନ ଅଟକିବା ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ସେ ନେଇ ଆଜି ଚରମ୍ପା ତାରିଣୀ ମନ୍ଦିର ଲେବୁଲ କ୍ରସିଂଠାରେ କଂଗ୍ରେସ କର୍ମୀମାନେ ସକାଳୁ ସକାଳୁ ପିକେଟିଂ କରିବା ସହ ଭଦ୍ରକ ପଲାସା ପ୍ୟାସେଞ୍ଜର ଟ୍ରେନ୍ଟିକୁ ଅଟକାଇ ସମସ୍ତ ରେଳ ରୋକ କରିଛନ୍ତି। ଏହି ରେଳ ରୋକରେ ବହୁ କଂଗ୍ରେସ କର୍ମୀଙ୍କ ସହ ପୂର୍ବତନ ସାଂସଦ ଅନନ୍ତ ସେଠୀ, ପୂର୍ବତନ ବିଧାୟକ ଭଦ୍ରକ ନରେନ ପଳେଇ, ଭଣ୍ଡାରୀପୋଖରୀ ପୂର୍ବତନ ବିଧାୟକ କୁମାର ଚିରଞ୍ଜୀବ ପ୍ରମୁଖ ଉପସ୍ଥିତ ରହିଥିଲେ।
ଧାରଣାରେ ବସିଛି, କାରଣ ଏଠି 4 ବର୍ଷ ହେଲା ସରକାର ଏଠି ଫ୍ଲାଇଓଭର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାହା ଏପର୍ଯ୍ୟନ୍ତ ହେଇଛି କି ନାହିଁ, ସତ କି ମିଛ ଏପର୍ଯ୍ୟନ୍ତ ଜନସାଧାରଣ ଜାଣିପାରୁନାହାନ୍ତି। ତେଣୁ ତା ପ୍ରତିବାଦରେ ଏବଂ ପାଞ୍ଚଟି ଟ୍ରେନ୍, ଯାହା ପାଞ୍ଚଟି ଟ୍ରେନ୍ ଯିଏକି ସୋର ଏବଂ ଯାଜପୁରରେ ରହୁଥିଲା ବେଳେ ଭଦ୍ରକରେ ସେମାନଙ୍କର ଷ୍ଟପେଜ ନାହିଁ, ତାହା ପ୍ରତିବାଦରେ ଆମେ ଏଠି ଆଜି ଧାରଣା ଦେଇଛୁ। ଯଦି ସରକାର ଏବଂ ରେଲୱେ କର୍ମ ରେଳ ବୋର୍ଡ଼ ତାହାର ତୁରନ୍ତ ପଦକ୍ଷେପ ନ ନିଏ, ତାହେଲେ ପ୍ରତି ମାସ 7 ତାରିଖରେ ଏଠି ଏଇଭଳି 7ଟା ବେଳେ ଏଠି ଆନ୍ଦୋଳନ ଚାଲିବ ଏବଂ ଯଦି
ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ପ୍ଲାଣ୍ଟସ୍ ଲଭର୍ସ ଆସୋସିଏସନ ପକ୍ଷରୁ ଚିତ୍ର ଏବଂ ପୋଷ୍ଟର ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଇନ୍ଦିରା ଗାନ୍ଧୀ ପାର୍କରେ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ବିଭିନ୍ନ ସ୍କୁଲରୁ ବହୁ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ମଧ୍ୟରେ ଏହି ପ୍ରତିଯୋଗିତା ହୋଇଥିଲା। ଶେଷରେ ଭଲ ଚିତ୍ର ଆଙ୍କିଥିବା ପ୍ରତିଯୋଗୀକୁ ସଂସ୍ଥା ପକ୍ଷରୁ ପୁରସ୍କୃତ କରାଯାଇଛି। ଭୁବନେଶ୍ୱରରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ପୁରୀରେ କାଉ ମଡ଼କ। ପୁରୀ ବାଙ୍କି ମୁହାଣ ତଥା ବେଳାଭୂମିରୁ ମାତ୍ର 30 ଫୁଟ ଦୂରତାରେ ଥିବା ଏକ ନିର୍ମାଣାଧୀନ ପାର୍କ ନିକଟରେ କିଛି କାଉ ମରିପଡ଼ିଥିବା ଦେଖିବାକୁ ମିଳିଛି।
ମୁଁ ହେଉଛି ଅଞ୍ଜଳି ଜେନା। ଆଉ ମୁଁ ସକାଳେ ଯେତେବେଳେ ଚାଲିବାକୁ ଆସିଥିଲି, ଆଉ ଏପଟେ ମୁଁ ସବୁଦିନ ଚାଲିବାକୁ ଆସେ, ଆଉ ମୁଁ ଯେ ଦେଖିଲି ଯେ ସବୁ କାଉ ଗୁଡ଼ାକ ଏଇଠି ପଡ଼ିଛନ୍ତି। ମୁଁ ସେଇଠୁ ପାଖକୁ ଆସିଲି, ଆସିଲା ବେଳେ ଦେଖିଲି ଯେ 6ଟା କାଉ ଏକାବେଳେ ମରିକି ପଡ଼ିଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ବାର୍ଡ଼ ଫ୍ଲୁ ବୋଧେ ହେଇଥିବ, କାରଣ ବାର୍ଡ଼ ଫ୍ଲୁର ସବୁ ଆସୁଛି, ଇଏ ଗୁଡ଼ାକ ସବୁ ଶୁଣିବାକୁ ମିଳୁଛି ଯେ ବାର୍ଡ଼ ଫ୍ଲୁ ହେଇଛି ପକ୍ଷୀ ପଶୁକୁ। ଆଉ ମୋତେ ଲାଗୁଛି ଏଇ କାଉ ଗୁଡ଼ାକ ସବୁ ସେଇ ବାର୍ଡ଼ ଫ୍ଲୁରେ ଆକ୍ରାନ୍ତ ହେଇକିରି ମରିଯାଇଛନ୍ତି। ଆଉ ଏଇ ବିଷୟରେ ଟିକେ ପଦକ୍ଷେପ ନ ନେଲେ ଯେତେକ କାଉ।
ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ସମେତ ପର୍ଯ୍ୟଟକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ଅତ୍ୟଧିକ ଥଣ୍ଡା ଅନୁଭୂତ ହେଉଥିବା ଯୋଗୁଁ କାଉଗୁଡ଼ିକ ମରିଯାଇଛନ୍ତି ନା ବାର୍ଡ ଫ୍ଲୁ ଜନିତ ମୃତ୍ୟୁ, ତାହା ସ୍ପଷ୍ଟ ହୋଇନାହିଁ। ନିକଟରେ ଚିଲିକା ବାଲୁଖଣ୍ଡ ଅଭୟାରଣ୍ୟ ଥିବାରୁ ବିଦେଶାଗତ ପକ୍ଷୀଙ୍କ ଆଗମନ ଲାଗି ରହିଥିବା ବେଳେ ଏହାକୁ ଗୁରୁତର ସହ ନେଇ ନମୁନା ପରୀକ୍ଷା ଜରୁରୀ ହୋଇପଡ଼ିଛି। ଗତ କିଛିଦିନ ତଳେ କୃଷ୍ଣପ୍ରସାଦରେ ବାର୍ଡ ଫ୍ଲୁ ସାଂଘାତିକ ରୂପ ନେଇଥିବା ବେଳେ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥିଲା। ଏବେ ପୁରୀ ବେଳାଭୂମିରେ କାଉ ମଡ଼କ ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ପୁରୀରୁ ସଞ୍ଜୟ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖାଲସୀ ମହାସଂଘ ଠିକା କର୍ମଚାରୀ ପ୍ରଥା ଉଠାଇ 12 ମାସ କାମ ଦେବା ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗତ ଡିସେମ୍ବର ମାସ 3 ତାରିଖରୁ ଦାବି ପୂରଣ ନେଇ ଧାରଣାରେ ବସି ଆସୁଛନ୍ତି। ମାତ୍ର ସରକାର ତାଙ୍କ ଦାବିକୁ କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ଜଣେ ଡ୍ରାଇଭର ମାସକୁ 8,880 ଟଙ୍କା ପାଉଥିବା ବେଳେ ଜଣେ ଖଲାସି 8,080 ଟଙ୍କା ପାଉଛି। ସେ ପୁଣି ବର୍ଷକୁ 6 ମାସ, ଅନ୍ୟ 6 ମାସ ବେକାର କରିଦେଉଛି। ମାତ୍ର ଏତେ କମ୍ ଦରମାରେ 6 ମାସ କାମ କରୁଥିବା ବେଳେ ଅନ୍ୟ 6 ମାସ ମାନସିକ ଯନ୍ତ୍ରଣା ଦେବା ସହ ଆର୍ଥିକ ଦୃଷ୍ଟିରୁ ଦୁର୍ନୀତି ଭିତରକୁ ଠେଲି ଦେଉଛି। ସଂଘ 6 ମାସ ଠିକା କାମ ପରିବର୍ତ୍ତେ 12 ମାସ କାମ ଦେବାକୁ ଅନୁରୋଧ କରିବା ସହ କେବଳ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ଯୋଗ୍ୟତା ଅନୁସାରେ ବ୍ଲକ ଓ ତହସିଲ କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି ଦେବା ପାଇଁ ଅନୁରୋଧ କରିଛି। ଭୁବନେଶ୍ୱରରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସରକାରୀ ଅନୁଦାନରେ ଅନ୍ତର୍ଭୁକ୍ତ କରିବା ଦାବି ନେଇ ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଅଖିଳ ଓଡ଼ିଶା ବେସରକାରୀ ଅନୁଦାନ ଓ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷା ଓ ଅଣଶିକ୍ଷକ କର୍ମଚାରୀ ସଂଘ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଧାରଣାସ୍ଥଳରେ ଧାରଣା ଦେଇଛନ୍ତି। ଏହି ବିଶାଳ ମହାସମାବେଶରେ ଓଡ଼ିଶାର ସମସ୍ତ ବିଦ୍ୟାଳୟର ଯଥା 488, 662 ଓ ନୂତନ ମହାବିଦ୍ୟାଳୟର ପ୍ରାୟ 2000ରୁ ଉର୍ଦ୍ଧ୍ୱ ସମସ୍ତ ଅଧ୍ୟାପକ ଓ କର୍ମଚାରୀ ଯୋଗ ଦେଇଛନ୍ତି। ବିଭିନ୍ନ ମହାବିଦ୍ୟାଳୟରେ ଶିକ୍ଷା ଅଗ୍ରସର ଜିଲ୍ଲାରେ ଓ ମହିଳା ମହାବିଦ୍ୟାଳୟରେ ଗତ 2008 ମସିହା ଓ 2010 ମସିହାରେ ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀ ଦୀର୍ଘଦିନ ହେବ ମହାବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି, ସେ ପୁଣି ସ୍ୱଳ୍ପ ବେତନରେ, ଯାହା ଆଜିର ଦୁର୍ଲଭ ସମାଜରେ ଚଳିବା କଷ୍ଟକର। ଏନେଇ ବାରମ୍ବାର ସରକାରଙ୍କ ନିକଟରେ ଅଭିଯୋଗ କରି ଆସୁଥିଲେ ମଧ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରି ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ଗତ ଜୁଲାଇ ମାସ 20 ତାରିଖରେ ମନ୍ତ୍ରୀସ୍ତରୀୟ ଆଲୋଚନାରେ ସରକାରୀ ଦାବିଗୁଡ଼ିକ ମାନି ନେଇଥିବା ବେଳେ ମାତ୍ର ଆଜି ପର୍ଯ୍ୟନ୍ତ କୌଣସି ବିଜ୍ଞପ୍ତି ବାହାରି ନାହିଁ। ଯଦି ସରକାର ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ ନ କରନ୍ତି, ତେବେ ଆଗାମୀ ନିର୍ବାଚନରେ ଏବଂ ନିର୍ବାଚନ ପରୀକ୍ଷା ମୂଲ୍ୟାଙ୍କନ ଆଦିକୁ ବର୍ଜନ କରିବ ବୋଲି ସଂଘ ନିଷ୍ପତ୍ତି ନେଇଛି। ଏକ ଦାବିପତ୍ର ସଂଘ ପକ୍ଷରୁ ବିଭାଗୀୟ ମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ସାକ୍ଷାତ କରି ଦେଇଛନ୍ତି। ଏହି ସମାବେଶରେ ସଂଘର ସଭାପତି ନବକିଶୋର ମିଶ୍ର, କାର୍ଯ୍ୟକାରୀ ସଭାପତି ଦୀପକ ସାହୁ, ସମ୍ପାଦକ ରମେଶ ବେହେରା, ଦିବାକର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଆଲୋଡ଼ା ଅବସ୍ଥାରେ ପୁରୀ ଜିଲ୍ଲା ସଦର ବ୍ଲକ କହ୍ନେଇ ବିଦ୍ୟାଧରପୁରଠାରେ ଥିବା ସ୍ୱାସ୍ଥ୍ୟ ଉପକେନ୍ଦ୍ର, ଏହାକୁ କାର୍ଯ୍ୟକ୍ଷମ କରିବା ନେଇ ଗତ 2015 ମସିହା ଏପ୍ରିଲ ମାସ 11 ତାରିଖରେ ତତ୍କାଳୀନ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଶୁଭ ଉଦ୍ଘାଟନ କରିଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହୋଇନି। ଅଧା ପନ୍ତରା ଅବସ୍ଥାରେ ପଡ଼ି ରହିଛି ସ୍ୱାସ୍ଥ୍ୟ ଉପକେନ୍ଦ୍ର। ଏ ବାବଦରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଥିସହ ଯଥାଶୀଘ୍ର ସ୍ୱାସ୍ଥ୍ୟ ଉପକେନ୍ଦ୍ରର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି। ପୁରୀରୁ ସଞ୍ଜୟ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।